Walchand Jewellers Raja Queen 2013।
Hi, hello, ନମସ୍କାର। ଆମେମାନେ ବସ୍ ଆଉ କିଛି ସମୟ ଭିତରେ ବ୍ରହ୍ମପୁରରେ ପହଞ୍ଚି ହିଁ ଯିବୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସାର୍ଥକ ଟିଭିର ଥାର୍ଡ଼ ଅଡ଼ିସନ୍ ହେଉଛି ଆମର ବ୍ରହ୍ମପୁରରେ। ଚାରୁପାଣି, ଇଟଲି, ସାମ୍ବର କେବଳ ଏହାର ପରିଚୟ ନୁହଁ, ଏଠିକାର ପ୍ରଥା, ପରମ୍ପରା, ଓଷା, ବାର, ବ୍ରତ ଓଡ଼ିଶା ଜନଜୀବନର ଏକ ନିଚ୍ଛକ ପ୍ରତିଛବି। ତ ମୋତେ ବି ଲାଗୁଛି ଯେଉଁ ରେଟ୍ରେ ମୁଁ ଏକ୍ସାଇଟେଡ୍ ଅଛି, ସବୁ ପାର୍ଟିସିପେଣ୍ଟ ମାନେ ବି ସେମିତି ଏକ୍ସାଇଟେଡ୍ ଥିବେ। ତେବେ ଚାଲନ୍ତୁ ଯିବା ସିଲ୍କ ସିଟି ବ୍ରହ୍ମପୁର ଆଉ କଥା ହେଇଯିବା ସେଇ ପାର୍ଟିସିପେଣ୍ଟ ମାନଙ୍କ ସହିତ ଯେଉଁମାନେ ଆମକୁ ଅପେକ୍ଷା କରିକି ରହିଛନ୍ତି।
ଏଠି first participant Sasmita Nayak.
Hello, sir.
Hello Sasmita.
Yes.
ଆଚ୍ଛା, ତମେ ତମର ଯେଉଁ ବାୟୋଡାଟାରେ ତମେ ଲେଖିଛ ତମେ ଆସିଷ୍ଟାଣ୍ଟ ପ୍ରଫେସର।
Yes.
କିନ୍ତୁ ସସ୍ମିତା, ଆମର ଗୋଟେ ଟର୍ମ ଅଛି, ଏଇଟା ଆମର ଗୋଟେ କଣ୍ଡିସନ୍ ଯେ ଏଇ ଯେଉଁ କଣ୍ଟେଷ୍ଟ ଏଇଟା କେବଳ ଅନମ୍ୟାରିଡ୍ ଝିଅଙ୍କ ପାଇଁ।
ମୁଁ ଅନମ୍ୟାରିଡ୍।
ତମେ ଅନମ୍ୟାରିଡ୍? ପାଖାପାଖି ଅଧଘଣ୍ଟା ହେଲାଣି ଜଣେ ଲୋକ ରିସେପସନରେ ଅଛନ୍ତି, ସିଏ କହୁଛନ୍ତି ତମ ନାଁ ସସ୍ମିତା ନାୟକ ନା?
ହଁ, ସସ୍ମିତା ନାୟକ।
ସସ୍ମିତା ନାୟକଙ୍କର ମୁଁ ହଜବେଣ୍ଡ ଆଉ ମୁଁ ଚାହୁଁନି ଯେ ସିଏ ପାର୍ଟିସିପେଣ୍ଟ କରନ୍ତୁ। ତ ସେ କିଏ ଆଉ କାହିଁକି ଏମିତି ମନା କରୁଛନ୍ତି?
Actually, I also don't know.
ତାଙ୍କୁ ଡାକିବା ଟିକେ?
ହଁ, ସିଓର।
ସିଓର?
ହଁ, ସିଓର।
ମୁଁ ଟିକେ ଝଟକା ଦେଇକି ଷ୍ଟାର୍ଟ କଲି। It was fun.
Okay, fine.
ତ ଆଚ୍ଛା, ମୁଁ ଗୋଟେ ସିଚୁଏସନ୍ ତୁମକୁ ବର୍ତ୍ତମାନ ଦେବି। ତମେ ମ୍ୟାରିଡ୍, ଓକେ? ତମ ସ୍ୱାମୀ ତମକୁ ଚାହୁଁନାହାନ୍ତି ଯେ ତମେ ରଜ କୁଇନ୍ ଯାଇକି ପାର୍ଟିସିପେଟ୍ କର। ତମେ କେମିତି ତାଙ୍କୁ ବୁଝେଇବ? ସେଇଟା ହେଉଛି ତମ ସିନ୍।
ଆଚ୍ଛା, ଓକେ, ଫାଇନ୍। ପ୍ଲିଜ୍ ମୋତେ ରଜ କୁଇନ୍ 2013ରେ ପାର୍ଟିସିପେଟ୍ କରିବାକୁ ଦିଅ ନା, ପ୍ଲିଜ୍, ମୁଁ ଯିବାକୁ ଚାହେଁ। ମୁଁ କହିଲି ନା, ମନା କଲି ମାନେ ମନା କଲି, ନାଇଁ ତୁମେ ଯାଇପାରିବନି। ବଟ୍ କାହିଁକି ସବୁବେଳେ ତୁମ କଥା ହିଁ କାହିଁକି ରହିବ? Why not I? Because ମୁଁ ତୁମ husband and you have to obey me. ସବୁବେଳେ ତ ଏଇଆ ହିଁ ହେଇ ଚାଲିଛି। ସବୁବେଳେ ଗୋଟେ ହଜବେଣ୍ଡର କଥା ୱାଇଫ୍ ହିଁ ମାନିଛି। ମୁଁ ତ କିଛି ଖରାପ କାମ କରୁନି, ଜଷ୍ଟ ଗୋଟେ ପାର୍ଟିସିପେସନ୍ କରିବାକୁ ଚାହୁଁଛି। ଏଥିରେ ତୁମର ପ୍ରୋବ୍ଲେମ୍ କ'ଣ? ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଚାହୁଁନି ମାନେ ତୁମେ ଯିବନି। That's it. Thank you.
ମୋର ଗୋଟେ ଷ୍ଟ୍ରିକ୍ଟ କ୍ୱେଶ୍ଚିନ୍ ରଜ ପାଇଁ। ରଜଟା କେଉଁ ମାସରେ ପଡ଼େ? ଓଡ଼ିଆ ମାସଟା କହିବ।
I think ଜ୍ୟେଷ୍ଠ, ଜ୍ୟେଷ୍ଠର ଶେଷ ଆଡ଼କୁ।
ଜ୍ୟେଷ୍ଠ। ସିଙ୍ଗିଂ ଭଲ ଲାଗେ, ଗୀତ ଗାଇବା ପାଇଁ?
ଭଲ ଲାଗେ।
ଆଚ୍ଛା, ଭଲ ଲାଗେ। ଯେକୌଣସି ଗୋଟେ ଗୀତ।
तुम बिन जिया जाए कैसे, कैसे जिया जाए तुम बिन, सदियों से लंबी है रातें, सदियों से लंबे हुए दिन।
ये दिल कह रहा है कि जो ବାକି 10%ଟା ଥିଲା, 90% ତମେ ସିଓର ଥିଲ, ତ ସେଇ ଯେଉଁ ଗୀତଟା ତମେ ଗାଇଲ, ଏ ଗୀତଟା ଏତେ ବଢ଼ିଆ ଲାଗିଲା ଯେ ସେଇଟା 10%କୁ ଆଡ଼୍ କରିଦେଲା ଆଉ ଏ ଫୁଲ ବର୍ତ୍ତମାନ ତମ ପାଖକୁ ସିଓର ଯିବ। Come and take this.
Thank you, sir. Thank you very much.
Congratulations.
Well, Sasmita ma'am already ଆସିଗଲେଣି। ଆରେ ବାପରେ, ହାତରେ ଫୁଲ ଧରିକି ଆଉ ବହୁତ ଖୁସି। ଇଏ ଆମର ବ୍ରହ୍ମପୁରର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଆଉ ଅଲରେଡ଼ି ସିଲେକ୍ଟ ହେଇଯାଇଛନ୍ତି। ଫୁଲ ମିଳିଗଲା, କିଛି କହିବେ ଆମ ଅଡ଼ିଏନ୍ସକୁ?
Thanks to Sarthak, thanks to this platform. ରଜଟା ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଲାଣି, ବଟ୍ ଏମିତି ଟାଇପ୍ର ଅଡ଼ିସନ୍, ଏମିତି ଟାଇପ୍ର ପ୍ରୋଗ୍ରାମ୍ ଥ୍ରୁରେ ସେଇ କଲଚର୍କୁ ପୁଣି ଥରେ ଫେରି ଯାଇପାରିବେ।
କିରଣ ବାଳା ରଥ।
ନମସ୍କାର ସାର୍।
ନମସ୍କାର କିରଣ। ପଢ଼ାପଢ଼ିଟା ବେଶୀ ଭଲ ନା ଡ୍ୟାନ୍ସିଂଟା ବେଶୀ ଭଲ?
ଦୁଇଟା ଯାକ ମୋ ମତରେ।
ଦୁଇଟା ଯାକ ଭଲ। ମୁଁ ତୁମକୁ ଗୋଟେ ଟ୍ୱିଷ୍ଟ ଦେବି। ଯେହେତୁ ତୁମକୁ ଦୁଇଟା ଯାକ ଭଲ ଲାଗେ, ତମେ ଡ୍ୟାନ୍ସ ବି କରିବ ଆଉ ଡ୍ୟାନ୍ସ କରିବା ସହିତ ତମେ ତୁମର ଫେଭରେଟ୍ ମ୍ୟାଗାଜିନ୍ ବି ପଢ଼ିବ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା।
ବହି ପଢ଼ା, ସେଇଟା ମୋତେ ଭଲ ଲାଗିଲା। 3 ଦିନ ଭିତରୁ ରଜ ସଂକ୍ରାନ୍ତି କେଉଁ ଦିନ ପଡ଼େ?
3 ଦିନ ଭିତରୁ ଜୁନ୍ 14, 15, 16 ଭିତରୁ 15 ତାରିଖ।
ଆଚ୍ଛା, ତମେ ଲାଷ୍ଟ କେବେ କାନ୍ଦିଥିଲ ଆଉ କାହିଁ କାନ୍ଦିଥିଲ କହିଲ?
ବାବା ଆସିଥିଲେ ରାଉରକେଲା ନେବା ପାଇଁ, ହେଲେ ମୁଁ ଯାଇପାରିନଥିଲି ତ ସେଥିପାଇଁ କାନ୍ଦିଲି।
ତମେ ଆଜି ଆସିଥିଲ ଏଠିକି, ଏଇ ଯେଉଁ କମ୍ପିଟିସନ୍ ଆସିବା ପୂର୍ବରୁ ବାପାଙ୍କୁ ଫୋନ୍ କରି କହିଛ ଯେ ବାପା ମୁଁ ଯାଉଛି?
କିଛି କହିନି ସାର୍, ଯଦି ସିଲେକ୍ଟ ହେବି ତ ସରପ୍ରାଇଜ୍ ଦେବି ବୋଲି ରଖିଛି।
ଯଦି ସିଲେକ୍ଟ ନ ହେବ?
ସାର୍, ମୁଁ ଭାବୁଛି ମୁଁ ମୋର 100% ଦେଇଛି, ବାକି ଆପଣଙ୍କ ହାତରେ।
ସାର୍ଥକ ଫିଲ୍ମସର ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଉଛି ରଜରେ, ଯେଉଁଥିରେ କି ମୁଁ ଅଛି ହିରୋ।
ହଁ ସାର୍, ମୁଁ ଜାଣିଛି, ମୁଁ ଏକା ତୁମର।
ଆରେ ବାह, ଭେରି ଗୁଡ୍। ତ ସେଇ ଫିଲ୍ମର ଗୋଟେ ଗୀତରେ ମୁଁ ତୁମକୁ ଡ୍ୟାନ୍ସ କରିବା ପାଇଁ ସୁଯୋଗ ଦେବି। ଏଇଟା କେବଳ ତୁମ ବାପାଙ୍କୁ ଖୁସି କରିବା ପାଇଁ ତୁମେ ଡ୍ୟାନ୍ସ କରିବ, କାହିଁକିନା ତୁମେ ଭଲରେ ଡ୍ୟାନ୍ସ କଲେ ମୁଁ ତୁମକୁ ସିଲେକ୍ଟ କରିବି, ଆଉ ତୁମେ ସିଲେକ୍ଟ ହେଲେ ତୁମ ବାପାଙ୍କୁ ଏବେ ଫୋନ୍ କରିବ ମୋ ସାମ୍ନାରେ, ଆଉ ଫୋନ୍ କରିକି କହିବ ଯେ ବାପା ମୁଁ ସିଲେକ୍ଟ ହେଇଗଲି ବୋଲି।
ହଁ ସାର୍।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର।
ମୁଁ ଏକା ତୁମର।
କଥା ଥିଲା ଯେ ତୁମେ ସିଲେକ୍ଟ ହେଲା ପରେ ସେଇ ଖୁସିଟା ତୁମେ ବାପାଙ୍କୁ ସେୟାର କରିବ ଆଉ ବାପାଙ୍କୁ ସରପ୍ରାଇଜ୍ ଦେବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ୍ କର।
ହ୍ୟାଲୋ ପାପା, ମୁଁ ରଜ କୁଇନ୍ରେ ସିଲେକ୍ଟ ହେଇଯାଇଛି ପାପା।
ଫୁଲ ମିଳିଗଲା ଆଉ ଆପଣ ବହୁତ ଖୁସି ଅଛନ୍ତି, ଆମ ଅଡ଼ିଏନ୍ସ ମାନଙ୍କୁ କିଛି କୁହନ୍ତୁ।
ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଠି ଆସିବାରୁ, ଆଉ ଯିବା ପୂର୍ବରୁ ଟିକେ ଟିକେ ନର୍ଭସ୍ ମଧ୍ୟ ଥିଲି, କିନ୍ତୁ ସେଠି ଯିବା ପୂର୍ବରୁ ମୋ ନର୍ଭସନେସ୍ ପୁରା ଲେସ୍ ହେଇଗଲା। ଦେନ୍ ତା ସହିତ ମୁଁ ବହୁତ ଖୁସି ବି ଅଛି ଆଉ ଏକ୍ସାଇଟେଡ଼ ବି ଅଛି ଯେ ମୋତେ ଆଜି ସବ୍ୟସାଚୀ ସିଲେକ୍ଟ ମଧ୍ୟ କରିଛନ୍ତି।
ବେଣୁଧର ଦାସ,
ନମସ୍କାର।
ନମସ୍କାର। ତମେ ବୋଧେ ଜାଣିଛ ମୁଁ ତୁମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିବି, ଆଉ ଏତେ ଜୋରସେ ହସିଲ କ'ଣ ପାଇଁ?
ନା, ଜାଣିନି। ମୋତେ ସବୁବେଳେ ହସ ମାଡ଼େ।
ତମକୁ ସବୁବେଳେ ହସ ମାଡ଼େ? ବେଣୁଧର ମାନେ କ'ଣ କହିଲ?
ବେଣୁଧର ମାନେ କୃଷ୍ଣ ହେଇଥିବେ।
ବେଣୁଧର ମାନେ ତମେ ଠିକ୍ କଥା କହିଲ, କୃଷ୍ଣ ନା? ଯେ କୃଷ୍ଣକୁ ଧରନ୍ତି ସିଏ ହେଉଛ ତମେ ନୁହେଁ?
ନା।
ଏ ତ ଗୋଟେ ମିଷ୍ଟେକ୍ ହେଇଗଲା ନା, ଚେଞ୍ଜ କରିଦେବା ତମର ଆଜି।
ମୋ ବାପାଙ୍କ ନାଁ ବେଣୁଧର ଦାସ, ମୋ ନାଁ ଅନିତା ଦାସ।
ମୁଁ ତମକୁ ଡାକିଲି ବେଣୁଧର ଦାସ, ତମେ ଆସିଲ। ମୁଁ ପଚାରିଲି ତମ ନାଁ ବେଣୁଧର ଦାସ, ତମେ କହିଲ ହଁ। ଦେଖିଲା ବେଳକୁ ତମେ ଅନିତା ଦାସ।
ଆଜ୍ଞା।
ତମେ କହିବା କଥା ନୁହେଁ ଯେ ମୋ ନାଁ ବେଣୁଧର ଦାସ ନୁହେଁ, ମୋ ନାଁ ହେଉଛି ଅନିତା ଦାସ। ତମକୁ ଆକ୍ଟିଂ କରିବାରେ ବି ଇଣ୍ଟରେଷ୍ଟ ଅଛି, ଓକେ? ତ ବର୍ତ୍ତମାନ ମୁଁ ତମର ପୁଅ ହେବି ଆଉ ତମେ ମୋର ମା ହେବ। ମୁଁ ସେଇଠିକି ଯିବି, ଗୋଟେ ସିଚୁଏସନ୍ ମୁଁ ତମକୁ ଦେବି। ଓକେ, ଚାଲ। ମା, ମୁଁ ଜୁନ୍ 14ରେ ସେ ଝିଅ ସାଙ୍ଗେ ଫେରାର ହେବା ପାଇଁ ଚାହୁଁଛି।
କ'ଣ କହିଲୁ?
ମୁଁ ଜୁନ୍ 14ରେ ସେ ଝିଅ ସାଙ୍ଗେ ଫେରାର ହେବା ପାଇଁ।
ଚୁପ୍, ପାଟି ବନ୍ଦ କର। ଝିଅ ସାଙ୍ଗରେ ବାହା ହବୁ? କ'ଣ ଲୁଚିକି ବାହା ହବୁ ନା ଫେରାର ହେଇକି ବାହା ହବୁ?
ହଁ, ମୁଁ ତାକୁ ଭଲ ପାଉଛି, ବାହା ହେବି, ଏଥିରେ ଭୁଲ କ'ଣ ହେଲା?
ଭଲ ପାଉଛୁ ବୋଲି କ'ଣ ବାପା ମାଆଙ୍କ ମୁହଁରେ କାଳି ବୋଳିକି ଯିବୁ?
ଆରେ ବାପରେ, ଇଏ ଝିଅ ମୁଁ ବୁଝିପାରୁନି। ତମେ ତ ବଢ଼ିଆ ଆକ୍ଟିଂ କରୁଛ। ଆଉ ମୁଁ ଡେରି କରିବିନି, ମୁଁ ତମକୁ ଜଲ୍ଦି ଜଲ୍ଦି ଗୋଟେ ଫୁଲ ଦେଇଦେବି, କାହିଁକିନା ତମେ ଯଦି ନ ଆସିବ ରଜ କୁଇନ୍ 2013 ଅଧା ହେଇଯିବ। ଅନିତା, ତମେ ହେଉଛ ବୋଧେ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଯିଏକି ଏତେ କମ୍ ସମୟରେ ଏଇ ଫୁଲଟାକୁ ଜିତିଛି ଏଇଠି।
ସାର୍, ମୁଁ ଆପଣଙ୍କର ଗୋଟେ ଡାଇଲଗ୍ କହିବାକୁ ଚାହେଁ।
ମୋର ଡାଇଲଗ୍ କହିବ?
ଶ୍ୱଶୁର ଘର ଜିନ୍ଦାବାଦ।
ଆଚ୍ଛା କୁହ।
ହେଇଟି ନାନୀ ଭଲ ଚିପେ ଯେ ଗୋଡ଼ ବା।
ଆରେ ବାପରେ, thank you.
Ma'am, ଆପଣଙ୍କ ନାଁ ବେଣୁଧର ଦାସ କି ଅନିତା ଦାସ?
ଅନିତା ଦାସ।
ଅନିତା ଦାସ। ତ ମୁଁ ଏମିତି କ'ଣ ଶୁଣିବାକୁ ପାଇଲି କି ଆପଣ ସବ୍ୟସାଚୀ ସାର୍ଙ୍କୁ କହିଛନ୍ତି ଆପଣଙ୍କ ନାଁ ବେଣୁଧର ଦାସ।
ସେ ମୋ ଫାଦରଙ୍କ ନାଁ, ତ ମୁଁ ଫାଷ୍ଟ କନଫ୍ୟୁଜ୍ ହେଇଯାଇଥିଲି, ସେଥିପାଇଁ ମୁଁ ଜାଣିପାରିଲିନି।
Next participant Miss Ipsita Maharana.
ନମସ୍କାର ସାର୍, ଗୁଡ୍ ଆଫ୍ଟରନୁନ୍।
ନମସ୍କାର, ମୁଁ ବଢ଼ିଆ ଅଛି, ତମେ?
କେମିତି ଅଛନ୍ତି ଆପଣ? ମୁଁ ତ ବି ଭଲ ଅଛି। ଆପଣ ତ ଜାଣିଛନ୍ତି ଖରାଦିନ ତ କେତେ ଗରମ ହେଉଛି, ଆଉ ସେଇଟା ତ ଆଡ଼ଜଷ୍ଟ କରିକି ଆଉ ରହିବାକୁ ପଡ଼ୁଛି। ଏବେ ମୁଁ ପାଳି ଅଛି, ଆପଣ ଆଉ ମୋର ଯେଉଁ ଫାଷ୍ଟ ମିଟିଂ ଅଛି ସେଇଟା ଟିକେ ଟ୍ୱିଷ୍ଟ କରିବା। ଆପଣ ରେଡ଼ି ଅଛନ୍ତି?
ହଁ, ମୁଁ ରେଡ଼ି ଅଛି। ହଁ,
ହଉ, ଠିକ୍ ଅଛି। ଆପଣ ଏବେ ରିଲାକ୍ସ ହେଇକି ବସନ୍ତୁ, ଆଉ ମୁଁ କହିବି, ଆପଣ ଶୁଣିବେ ଖାଲି।
ମୁଁ ତ ସେତେବେଳଠୁ ସେୟା ହିଁ କରୁଛି, ତମେ କହୁଛ ମୁଁ ଶୁଣୁଛି।
ଆଉ ନେକ୍ସଟ ହଁ, ସେଇଟା ହିଁ କହୁଛନ୍ତି। ଆପଣ କହୁଛନ୍ତି ଆମେ ଛୋଟ ଛୋଟ ପିଲା ଗୁଡ଼ା ଆମେ ଏତେ ପରଫର୍ମ କରି କରି ଯାଉଛୁ। ଏବେ ମୁଁ କହିବି, ଖାଲି ଆପଣ ଶୁଣିବେ। ଆଉ ମଝିରେ ମଝିରେ, ହଁ, ମଝିରେ ମଝିରେ ଆପଣ ଟିକେ କେୟାରଫୁଲ୍ ଯାଇଥିବେ, କାରଣ ମୁଁ ଆପଣଙ୍କୁ କୋଶ୍ଚିନ୍ ବି ପଚାରିବି।
ଓକେ,
ଆଉ ତାପରେ ଯଦି ଆପଣଙ୍କୁ ହଁ ଭଲ ଲାଗିଲାନି, ମୋ ପରଫର୍ମାନ୍ସ ଭଲ ଲାଗିଲାନି, ଆପଣ ଯାହା କହିବେ, ଡାନ୍ସିଂ କହିବେ, ସିଙ୍ଗିଂ କହିବେ, ଯାହା କହିବେ, ମୁଁ ବି କରିବାକୁ ରାଜି ଅଛି।
ବାପରେ, ଓକେ।
ଓକେ। ବ୍ରହ୍ମପୁର ତ ବହୁତ ପାୱାର କଟ୍ ହୁଏ। ଆପଣଙ୍କ ଘରେ ସିନା ଇନଭର୍ଟର ଥିବ, ଆମ ଘରେ ଆଉ ଇନଭର୍ଟର ନାହିଁ। ହେଲା ଆମେ ସନ୍ଧ୍ୟାବେଳେ ଏମିତି ବସିଥିଲୁ, ମୋ ସାଙ୍ଗ ସେଇ ରାସ୍ତା ଦେଇକି ଯାଉଥିଲା। ସେ ପୁରା ଖୁସି ଥିଲା। ମୁଁ କହିଲି, କ'ଣ କିରେ ସାଙ୍ଗ, ଆଉ ତୁ କୁଆଡ଼େ ଯାଉଛୁ? ସେ କହିଲା କି ନାଇଁ, ଆଜି ମୋ ଗର୍ଲଫ୍ରେଣ୍ଡ ମୋତେ ଡିନର୍ ପାଇଁ ଡାକିଛି, ତ ସେଇଟା ପାଇଁ ମୁଁ ଯାଉଛି, ଟିକେ ଗୋଟେ ଭଲ ଗୋଟେ ପରଫ୍ୟୁମ୍ କିଣିବି, ଆଉ ସେଇଟା ପକେଇକି ଗଲେ ସିଏ ମୋ ଉପରେ ପୁରା ଇମ୍ପ୍ରେସ୍ ହେଇଯିବ। ରୁମାଲ ଅଛି, ରୁମାଲ ଅଛି ମୋ ପାଖରେ।
ଆଚ୍ଛା, ମୁଁ ଯେତିକି ଶୁଣିଲି, ଯାହା ବୁଝିଲି, ଗୋଟେ ପରଫ୍ୟୁମ୍ଟା ମୁଁ ବୁଝିପାରିଲି।
ହଁ,
ପରଫ୍ୟୁମ୍ ଭଉଣୀ ଇମ୍ପ୍ରେସ୍ କରିବ ବୟଫ୍ରେଣ୍ଡ।
ଓ ସ୍ପିଡ୍ ହେଇଗଲା କି ବେଶୀ?
ନା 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 ନା, ସ୍ପିଡ୍ ଆଉ ଥରେ ଆରମ୍ଭରୁ ତମେ କହିବ ବୋଲି ଭାବୁଛ? ନା ନା, ମୁଁ ବୁଝିଛି, ମୁଁ ସବୁ ବୁଝିଛି, ସବୁ ବୁଝିଛି।
ନା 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 ନା, ହଉ ଠିକ୍ ଅଛି, ମୁଁ ମାନେ ଅଳ୍ପରେ ମୁଁ କହିଦେଉଛି। ହେଲା, ସିଏ ପରଫ୍ୟୁମ୍ ଆଣିବାକୁ ଯାଇଥିଲା, ସିଏ
ଆଚ୍ଛା, ହଁ,
ଲାଜେଇ କ'ଣ ପାଇଁ ତାଙ୍କ ଘରେ ରହିଲା, ସେଇଟା ଆପଣ କୁହନ୍ତୁ।
ସେ ଲାଜେଇକି କ'ଣ ପାଇଁ ତାଙ୍କ ଘରେ ରହିଲା?
ହଁ,
ସେ ବୋଧେ ସାର୍ଥକ ଟିଭିରେ ଗୋଟେ ନୂଆ ସିରିଆଲ ଆସିବ ବଧୁ, ସେ ବଧୁର ଟ୍ରେଲର ଦେଖିଦେଇଥିଲା ବୋଧେ।
ନା ନା, ସେଇ କଥା ନାହିଁ। ଶୁଣନ୍ତୁ ମୁଁ କ'ଣ କହୁଛି, ବୁଝିଲେ? ବୁଝିଲେ ତ? ସେଇଟା ଗଲା ମୋ ରାତିର କଥା।
ଏଇଟା ଜୋକ୍ଟା ଥିଲା।
ହଁ,
ଓ, ବଢ଼ିଆ ଜୋକ୍। ଆସ, ହ୍ୟାଣ୍ଡସେକ୍ କରିଦିଅ ମୋ ସାଙ୍ଗରେ। ତମେ ଯଦି ରଚନା ଭଳିଆ ଜୋକ୍ କହିବ ତାହେଲେ ଲୋକଙ୍କର କ'ଣ ହବ? ଆଚ୍ଛା ଆସ, ମୁଁ ତମକୁ ବର୍ତ୍ତମାନ ତମର ଯାହା କହିବା କଥା କହିଦେଲ।
ନା, ସନି ଆହୁରି ମୋର। ଆଉ ଆପଣ ଜାଣିଛନ୍ତି ମୋ ସ୍କୁଲମେଟ୍ ମୋତେ କ'ଣ ଡାକନ୍ତି?
ଓହୋ, କ'ଣ ଶତାବ୍ଦୀ ଏକ୍ସପ୍ରେସ୍।
ଶତାବ୍ଦୀ ଏକ୍ସପ୍ରେସ୍।
ମୁଁ ତମକୁ ଗୋଟେ କଥା କହିବାକୁ ଚାହିଁବି।
ହଁ, କୁହନ୍ତୁ।
ମୁଁ ଏବେ ଗୋଟେ ଫିଲ୍ମ କରିଛି, ମୁଁ ଏକା ତୁମର, ହେଲା।
ହଁ।
ସେଥିରେ ମୋର କ୍ୟାରେକ୍ଟର ନାଁ ହେଉଛି ରାଜୁ।
ହଁ, ସେଇଟା ପାଇଁ ଗୋଟେ ବି ଡାଇଲଗ୍ ନାହିଁ।
ସେ ରାଜୁ
ଆଜି ମୁଁ ପେପରରେ ଆପଣଙ୍କ କଥା ପଢ଼ିଥିଲି ଯେ ସବ୍ୟସାଚୀ, ସେଥିରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି?
ଡାଇଲଗ୍ ଗୋଟେ ବି ନାହିଁ
ସବ୍ୟସାଚୀଙ୍କ ଫିଟନେସ୍ ସିକ୍ରେଟ୍। ମୁଁ ପଢ଼ିଲି, କ'ଣ ଲେଖା ହେଇଥିଲା ସେଥିରେ ନା, ସବ୍ୟସାଚୀ ତାଙ୍କର ଆଗାମୀ ଫିଲ୍ମ ପାଇଁ ପୁରା ଡାଏଟିଂ କରୁଛନ୍ତି, ରେଗୁଲାର ଜିମ୍ ବି ଯାଉଛନ୍ତି, ସେଥିରେ ଲେଖା ହେଇଥିଲା। ମୁଁ ଆଜି ପଢ଼ିଛି।
ଲେଖା ହେଇଥିଲା। ଆଉ ସେ ଫିଲ୍ମରେ ମୋର ଜମା ଡାଇଲଗ୍ ନାହିଁ ବୋଲି ସେଇଟା ବି ଲେଖା ହେଇଥିବ।
ହଁ, ସେଥିରେ ଆପଣ ଡାଇଲଗ୍ ନାହିଁ।
କିନ୍ତୁ ସେ ଫିଲ୍ମରେ ଗୋଟେ ଫ୍ଲାସବ୍ୟାକ୍ ପୋର୍ସନ୍ ଅଛି, ସେଥିରେ ମୁଁ କଥା କହୁନି ସେ ଫିଲ୍ମରେ, କିନ୍ତୁ ମୁଁ ମୂକ ନୁହେଁ, କଥା କହିପାରେ। ଗୋଟେ ଏମିତି ସିଚୁଏସନ୍ ଅଛି, ଏମିତି ଗୋଟେ ରିଜନ୍ ଅଛି ଯେଉଁଟା ପାଇଁ କି ମୁଁ କଥା କହୁନି। କିନ୍ତୁ ଗୋଟେ ଫ୍ଲାସବ୍ୟାକ୍ ସିକ୍ୱେନ୍ସ ଅଛି, ସେ ଫ୍ଲାସବ୍ୟାକ୍ରେ ମୁଁ ଏମିତି କଥା କହେ, ଏମିତି କଥା କହେ, ଏମିତି କଥା କହେ ଯେ ସାମ୍ନା ଲୋକ ମୁଣ୍ଡରୁ ଧୂଆଁ ବାହାର କରିଦିଏ। ଓକେ, ମୁଁ ମାନେ ବର୍ତ୍ତମାନ ଦେଖୁଛି ଯେ ତମେ ମୋତେ ଆଗରୁ କାହିଁ ମିଳିଲନି।
ସେଇଟା ହିଁ କରିବା ଦରକାର।
ଆଗରୁ ମିଳିଥିଲେ ମୁଁ ତମକୁ ସୁଟିଂ ସେଟ୍କୁ ନେଇକି ତମଠୁ ଶିଖିଥାନ୍ତି ପୁରା। ମୁଁ ଯେଉଁ କ୍ୟାରେକ୍ଟରଟା ଫିଲ୍ମରେ କରିଛି, ତମେ ସେ ଅବିକଳ ଠିଆ ହେଇଛ ମୋ ସାମ୍ନାରେ।
ଗପ
ଆଉ ତମେ ଯାହା କରୁଛ କର ପଛେ, ମୁଁ ଆଉ କିଛି ଶୁଣିବିନି।
ଶୁଣିବେନି କିଛି?
ମୁଁ ତମକୁ ଚୁପ୍ କରିବା ପାଇଁ ଫୁଲ ତମକୁ ଦଉଛି, ହେଲା?
ଆହୁରି ବି କିଛି ଦରକାର ମୋତେ, ଆହୁରି କିଛି ଦରକାର ତା ସହିତ ଖାଲି।
ନା ନା ନା, ତମେ ଆଗ ଫୁଲ ନେଇଯାଅ ପ୍ଲିଜ୍। ଏଇଟା ତମକୁ ମୁଁ ମୋ ତରଫରୁ ଗିଫ୍ଟ ଦେଲି। Okay,
Thank you.
Well ma'am, ଆପଣ ତାହେଲେ ସବ୍ୟସାଚୀଙ୍କୁ ପୁରା ଇମ୍ପ୍ରେସ୍ କରିଦେଇଛନ୍ତି। ତ ବ୍ରହ୍ମପୁର ରକ୍ସ ଯେଉଁଟା କହନ୍ତି, ସେଇଟା ଆପଣ ପ୍ରୁଭ୍ କରିଦେଲେ। ତ ଆମ ଅଡ଼ିଏନ୍ସକୁ ଟିକେ ଶୁଣେଇ ଦିଅନ୍ତୁ ବ୍ରହ୍ମପୁର rocks.
Berhampur rocks.
next participant Tapaswini Sabat.
Hello sir, good afternoon.
Hello Tapaswini, ତମେ ସିଙ୍ଗର ବି ହେବା ପାଇଁ ଚାହୁଁଛ ଆଉ ଡ୍ୟାନ୍ସର ବି ହେବା ପାଇଁ ଚାହୁଁଛ,
Both cases I will be available.
କୋଉଟା ବେଶୀ ହେବା ପାଇଁ ଚାହୁଁଛ, ସିଙ୍ଗର ବେଶୀ ନା ଡ୍ୟାନ୍ସର ବେଶୀ?
Singer.
Singer ବେଶୀ। ତାହେଲେ ଆଗ
Because ଘରେ ସପୋର୍ଟ କରିବେନି ଡ୍ୟାନ୍ସର ପାଇଁ।
ଆଚ୍ଛା, ଘରେ ମାନେ ବାପା ମା ଦୁଇ ଜଣ ଯାକ ରାଜି ନୁହନ୍ତି ଯେ ତମେ।
ନା, ଫାଦର ଏକ୍ସପାୟାର କରିଯାଇଛନ୍ତି।
ତପସ୍ୱିନୀ ଗୋଟେ କାବ୍ୟର ନାଁ, ସେଟାକୁ କିଏ ଲେଖିଛନ୍ତି?
ଗଙ୍ଗାଧର ମେହେର।
Very good. ଆଚ୍ଛା ତପସ୍ୱିନୀ, ତମର ଲାଜଟା ମୋତେ ବହୁତ ବଢ଼ିଆ ଲାଗୁଛି। ତମେ ବଢ଼ିଆ, ମୁଁ ଯେତେବେଳେ ଯାହା କହୁଛି ତମେ ଯେତେବେଳେ ରିଆକ୍ସନ୍ ଦେଉଛ, ତମ ଲାଜଟା ବଢ଼ିଆ। ତମେ ଟିକେ ଲାଜ କରିକି ଦେଖେଇଲ ମୋତେ ଆଉଥରେ ଟିକେ।
ମାନେ
ଲାଜଟା କେମିତି କରନ୍ତି? ହଁ, ଝିଅମାନେ ଲାଜ କେମିତି କରନ୍ତି? ଠିକ୍ ଅଛି, ମୁଁ ଗୋଟେ ଗୋଟେ ନାଁ କହି କହି ଯିବି, ତମେ ଲାଜର କେମିତି ଚେଞ୍ଜ ଓଭରଟା ମୋତେ ଦେଖେଇ ଦେଖେଇ ଯିବ।
ଠିକ୍ ଅଛି, ଓକେ।
ଓକେ। ବାପା, ମା, ମାଙ୍କ ଆଗରେ ଲାଜ କରିବନି। ଆଚ୍ଛା, ଠିକ୍ ଅଛି। ପଡ଼ିଶା ଘର ମାଉସୀ, ଶାଶୁ। ମୁଁ ବର୍ତ୍ତମାନ ସାଉଣ୍ଡଟା ପ୍ଲେ କରୁଛି, ତମେ ଡ୍ୟାନ୍ସ ବର୍ତ୍ତମାନ କରିବ।
ଓକେ।
ଓକେ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର।
ଏ ଫିଲ୍ମର ନାଁ କ'ଣ ଆଉ ଫିଲ୍ମରେ ହିରୋ ହିରୋଇନ୍ କିଏ ଥିଲେ?
ପାଗଳ କରିଛି ପାଉଁଜି ତୋର।
ଏଥିରେ ହିରୋ ହିରୋଇନ୍ କିଏ ଥିଲେ?
ବେସିକାଲି
ମୁଁ ଥିଲି। ଆଉ ମୋ ସାଙ୍ଗେ ହିରୋଇନ୍ କିଏ ଥିଲେ ଭାବ।
ଅର୍ଚିତା।
ହଁ, କେମିତି ଜାଣିଲ? କୋଉଠି ଥିଲ? ଆଚ୍ଛା ତପସ୍ୱିନୀ, ତମକୁ ଯଦି ଅର୍ଚିତାଙ୍କ ସାଙ୍ଗେ ଦେଖା କରିବାକୁ ପଡ଼ିବ, ତାହେଲେ ଦେଖିବା ପାଇଁ ତମକୁ କଟକ ଯିବାକୁ ପଡ଼ିବ। କଟକ ଯିବା ପାଇଁ ହେଲେ ତମକୁ ଅଡ଼ିସନରେ ସିଲେକ୍ଟ ହେବାକୁ ପଡ଼ିବ, ଆଉ ଅଡ଼ିସନରେ ସିଲେକ୍ଟ ହେବାକୁ ହେଲେ ତମକୁ ଏ ଫୁଲ ନେବାକୁ ପଡ଼ିବ।
ବେସିକାଲି ମୁଁ ନେବି ସାର୍। Thank you Sir.
congratulations.
ମୋର ଗୋଟେ କୋଶ୍ଚିନ୍ ଥିଲା।
ପଚାର।
ଏ ଯେଉଁ ପାଉଁଜିଟା ଆପଣଙ୍କର ପକେଟରେ ଅଛି ନା, ସେଇଟା ସେଇ ଦିନଠୁ ମାନେ ପାଗଳ କରିଛି ପାଉଁଜି ତୋର, ସେଇଟା ହେଲାଠୁ ସେଇ ଦିନଠୁ ଅଛି ନା ଏବେ?
ସେଇଟା ମୁଁ ଏବେ କହିବିନି, ଏଇଟା ଟିକେ ସିକ୍ରେଟ୍ ରଖିବା।
କାହିଁ ସିକ୍ରେଟ୍ ସାର୍?
ତମେ କଟକ ଗଲେ ଜାଣିପାରିବ ଏଇଟା କାହିଁକି ରଖିଛି।
ଓ, ତାହେଲେ ଏ ରାଜ ଜାଣିବା ପାଇଁ ମୋତେ କଟକ ଯିବାକୁ ପଡ଼ିବ, କଟକ ଯାଇ ୱେଟ୍ କରିବାକୁ ପଡ଼ିବ।
କଟକ ଅଡ଼ିସନରୁ ସିଲେକ୍ଟ ହେଇଯାଇଛ, କଟକ ଯାଇ ୱେଟ୍ କରିବାକୁ ପଡ଼ିବ। Okay, thank you.
Thank you.
ବହୁତ ଖୁସି, ମୋତେ କିଛି କହିବାକୁ ଦେବେନି, ମୋତେ ଯାହା ଫିଲ୍ ହେଉଛି। ଫୁଲ ପାଇଗଲ, ପୁରା ନାଚିଯିବ।
ପୁରା ହଁ, ନାଚିଯିବି।
ଆଚ୍ଛା, ମାନେ କ'ଣ ପଚାରିଲ କ'ଣ ସବ୍ୟ ସାର୍ଙ୍କୁ ନା ସାର୍ଙ୍କୁ? ତମେ କ'ଣ ପଚାରିଲ, ସାର୍ ତମକୁ କ'ଣ ପଚାରିଲେ, କିଛି କୁହ।
ସାର୍ ମୋତେ ବହୁତ କିଛି ପଚାରିଲେ, ଲାଜ ମାନେ କେଉଁ ପ୍ରକାର ଲାଜ, ହଜବେଣ୍ଡ ଆଗରେ କେମିତି ଲାଜ କରିବେ, ଶାଶୁ ଘରେ ଗଲେ କେମିତି ଲାଜ କରିବେ, ପୁଣି ବୟଫ୍ରେଣ୍ଡ ଆଗରେ କେମିତି ଲାଜ କରିବେ। ମୁଁ ତ କହିଲି ବୟଫ୍ରେଣ୍ଡ ଆଗରେ ଲାଜ କରିବା ଦରକାର ହିଁ ନାହିଁ।
ଏନିୱେ ମ୍ୟାମ୍, କଂଗ୍ରାଚୁଲେସନ୍। କଟକ ନିଶ୍ଚିନ୍ତ ଭାବେ ଆସିବେ ଆଉ ସାର୍ଙ୍କର ରାଜଟା ନିଶ୍ଚିନ୍ତ ଜାଣିକି ହିଁ ଯିବେ। Thank you ma'am.